ବରଗଡ_ଜିଲ୍ଲାରେ_ବ୍ୟାପକ_ବାଲି_ଚୋରା_ଚାଲାଣ_ଅଭିଯୋଗ। ବିଭିନ୍ନ ନଦୀ ଘାଟରୁ ଚୋରି ହେଉଛି ହଜାର ହଜାର ଟ୍ରିପ୍ ବାଲି। ଜେସିବି ମେସିନ୍ ଓ ହାଇୱା ସାହାଯ୍ୟରେ ବାଲି ଲୁଟୁଛନ୍ତି ମାଫିଆ। ଲୋକଙ୍କ ଅଭିଯୋଗ ପରେ ବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗୋଡ଼ଭଗା ତୁରୁମ ନିକଟସ୍ଥ ମହାନଦୀ ଘାଟର। ଦିନ ରାତି ଜେସିବି ମେସିନ୍ ଲଗାଇ ନଦୀ ଗର୍ଭରୁ ଚୋରି ହେଉଛି ହଜାର ହଜାର ଟ୍ରିପ୍ ବାଲି। ହାଇୱା ସାହାଯ୍ୟରେ ପ୍ରତ୍ୟେକ ଦିନ ବେଆଇନ ଭାବେ ଚାଲିଛି ବାଲି ଚୋରା ଚାଲାଣ। ଖାଲି ଏହି ଘାଟ ନୁହେଁ, ଭଟଲି, ଅମାବନା, ଅତାବିରା, ଭେଡେନ ସହ ପଦ୍ମପୁର ଅଞ୍ଚଳର ମହୁଲପାଲି, କୁମିର, ଜଗଦଲପୁର, ତିରୋଲି ନଦୀ ଘାଟରୁ ବାଲି ଲୁଟ୍ ଅଭିଯୋଗ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର, ପ୍ରଶାସନ ତତ୍ପର ହେଉନଥିବା ଅଭିଯୋଗ ହୋଇଛି।
ଦୃଢ଼ ହସ୍ତରେ ଦମନ କରାଯିବା ଦରକାର ଏବଂ ପ୍ରଶାସନର ନାଲି ଆଖି ତଳେ ନିଶ୍ଚିତ ଭାବରେ ବାଲି ମାଫିଆମାନେ ରହିବା ଦରକାର, ଯେଉଁକି ବାଲି ମାଫିଆମାନଙ୍କର ଭୟ ରହିବ, ଡର ରହିବ। ତାହା ନହେଲେ ନିଶ୍ଚିତ ଭାବରେ ଏଇ ବାଲି ଚୋରି ଚାଲାଣ ନଦୀ ଏବଂ ମଣିଷର ଜୀବନ ପ୍ରସଙ୍ଗ ନିଶ୍ଚିତ ଭାବରେ ଏକ ଥ୍ରେଟେନ୍ ହେଇକି ରହିବ।
ବିନା ଟେଣ୍ଡରରେ ବିଭିନ୍ନ ଘାଟରେ ହେଉଛି ବାଲି ଚୋରି। ଆଉ ଅନେକ ଘାଟ ପାଇଁ ନିଲାମ ହୋଇଥିଲେ ମଧ୍ୟ ଏଗ୍ରିମେଣ୍ଟ କରୁନାହାନ୍ତି ବାଲି ମାଫିଆ। ଏବେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୟାଲ୍ଟି ପେଣ୍ଡିଂ ରହିଛି। ରୟାଲ୍ଟି ନ ଦେଇ ଖୁଲମଖୁଲା ବାଲି ଚୋରି କରୁଛନ୍ତି ମାଫିଆ। ଆଉ ଏଥିପାଇଁ ବିଭିନ୍ନ ନଦୀଘାଟର ସ୍ଥିତି ସାଂଘାତିକ। ଏନେଇ ଆମେ ମାଇନିଂ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ରେଡ୍ ଚାଲିଛି, ଆଗକୁ ମଧ୍ୟ ହେବ, ବାଲି ମାଫିଆଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଲୋକାଲ ପୋଲିସ, ଲୋକାଲ ତହସିଲଦାର ସମସ୍ତଙ୍କର ଅବଗତି ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦିଆହେଇଛି ଯେ ଯିଏ ଯାହା ରେସ୍ପେକ୍ଟିଭ୍ ଜୁରିସଡିକ୍ସନ୍ ଏରିଆରେ ଏନଫୋର୍ସମେଣ୍ଟ କରିବା ପାଇଁ। ଭେଡ଼େନ ଏରିଆରେ ଦୁଇଟା ଗାଡ଼ି ମଧ୍ୟ ସିଜ୍ କରାହେଇଥିଲା ଏବଂ ଏହି ପ୍ରକ୍ରିୟା ରେଗୁଲାର ବେସିସ୍ରେ, ରେଗୁଲାର ଇଣ୍ଟରଭାଲରେ ଏଇଟା ମଧ୍ୟ କରାଯିବ। ନିହାତି ଭାବରେ ଆପଣ ଯେଉଁ ଗାଡ଼ି ବି ଧରୁଛୁ, ଆମେ ମାଇନିଂ ଅଫିସରଙ୍କୁ ତାକୁ ହ୍ୟାଣ୍ଡ ଓଭର କରାହେଉଛି ଏବଂ ତା ଫାଇନ୍ ପେନାଲ୍ଟି ଯେତିକି ଗଭର୍ଣ୍ଣମେଣ୍ଟ ନର୍ମ ଅଛି, ସେ ଅନୁସାରେ ଫାଇନ୍ ପେନାଲ୍ଟି କରାହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଫାଇନ୍ ପେନାଲ୍ଟି ବଢ଼ିବ।
ରାଜ୍ୟରେ ଏବେ ଭାଙ୍ଗୁଛି ବାଲି ମାଫିଆଙ୍କ ଅଣ୍ଟା। ବରଗଡ଼ରେ କେବେ ହେବ ଆକ୍ସନ, ତାକୁ ହିଁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।